ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ଧାମୁଣିପଙ୍ଗା ପଞ୍ଚାୟତର ଡମ୍ବଲିମା ଗାଁରେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗାଁରେ ପ୍ରାୟ 200 ଲୋକ ବସବାସ କରନ୍ତି। ଗାଁ ମୁଣ୍ଡରେ ସୌରଶକ୍ତି ପାନୀୟ ଜଳ ପ୍ରକଳ୍ପ ରହିଥିବା ବେଳେ ଗାଁ ଶେଷରେ ଗୋଟିଏ ନଳକୂପ ରହିଛି। କିନ୍ତୁ ସୋଲାର ବୋରରୁ ପାଣି ବହୁତ ବିଳମ୍ବରେ ଆସୁଛି। ଏକ ଘଣ୍ଟାକୁ ଥରେ ଗୋଟିଏ ହାଣ୍ଡି ପାଣି ଭର୍ତ୍ତି ହେଉଥିବା ଗାଁର ମହିଳାମାନେ ଅଭିଯୋଗ କରିଛନ୍ତି। ପ୍ରତିଦିନ ପାଣି ପାଇଁ ପାଟିତୁଣ୍ଡ ହୋଇଥାଏ ବୋଲି ମହିଳାମାନେ କହିଛନ୍ତି। ଗାଁ ଶେଷରେ ଯେଉଁ ନଳକୂପ ରହିଛି, ସେହି ପାଣି ପିଇବା ତ ଦୂରର କଥା, ବାସନ ମଧ୍ୟ ଧୋଇ ହେବନି। କାରଣ ପାଣିରୁ ଲୁହା ଗୁଣ୍ଡ ଓ ଗୋଳିଆ ପାଣି ବାହାରୁଛି, ଯାହାଫଳରେ ବାସନ ମଧ୍ୟ ଲାଲ ହୋଇଯାଉଛି। ତେଣୁ ବାଧ୍ୟ ହୋଇ ଗ୍ରାମବାସୀ ଚାନ୍ଦା କରି ପାଣି ଟାଙ୍କି ଭଡ଼ାରେ ଆଣି ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ଗ୍ରାମର ନାରାୟଣ ଭତ୍ରା, ସୁଶାନ୍ତ କୌଶଲ୍ୟା, ମନୋଜ କୌଶଲ୍ୟା, ଇନ୍ଦ୍ର ଭତ୍ତା କହିବା ଅନୁଯାୟୀ ପାଣି ପାଇଁ ପାଖ ଗାଁକୁ ବାଇକ୍ ଯୋଗେ ଯାଇ ପାଣି ପିଉଛୁ ବୋଲି କହିଛନ୍ତି। ଏହି ବିଷୟରେ ସରପଞ୍ଚ କିମ୍ବା ବ୍ଲକ ଅଧିକାରୀ ନେତାମାନଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। କେବଳ ନିର୍ବାଚନ ସମୟରେ ଭୋଟ ପାଇଁ ନେତା ଓ ମନ୍ତ୍ରୀମାନେ କୁହନ୍ତି, ଆମେ ସବୁ ସୁବିଧା କରିଦେବୁ ବୋଲି ପ୍ରତିଶ୍ରୁତି ମିଳେ, କିନ୍ତୁ ଭୋଟ ପାଇ ଜିତିଯିବା ପରେ ତାଙ୍କର ଆଉ ଦେଖା ମିଳେ ନାହିଁ। ସେଥିପାଇଁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ସର୍ବନିମ୍ନ ସୁବିଧା ନ ମିଳିଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବୁ। ପାନୀୟ ଜଳ କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ସେ କହିଥିଲେ ଯେ ଗ୍ରାମବାସୀମାନେ ଲିଖିତ ଅଭିଯୋଗ କଲେ 72 ଘଣ୍ଟା ମଧ୍ୟରେ ମରାମତି କରାଯିବ। ସମ୍ପ୍ରସାରଣ ଅଧିକାରୀଙ୍କ ସହ ଫୋନରେ ଯୋଗାଯୋଗ ହୋଇପାରିନଥିଲା। ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ଏପରି କିଛି ଗାଁ ଦୃଷ୍ଟି ଆଢୁଆରେ ରହିଯିବା ପରିତାପର ବିଷୟ। ଗୁଣପୁରରୁ ହୃଷିକେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।